5 ନମ୍ବର କ୍ୱେଶ୍ଚନ୍ ଏ କରେ କ'ଣ ଦେଇଛି ଆସନ୍ତୁ ଦେଖିବା। କ ନମ୍ବରରେ ଦେଇଛି ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି, ସେହି ସଂଖ୍ୟାଟିକୁ ଲେଖ। ବର୍ତ୍ତମାନ ଏଇ ସଂଖ୍ୟାଟି କ'ଣ ହେବ ଆସନ୍ତୁ ଲେଖିବା। ତ ପ୍ରଥମେ ଆମେ ଲେଖିଦେବା କେଉଁ କେଉଁ ସ୍ଥାନରେ କେଉଁ ସଂଖ୍ୟା ଗୁଡ଼ିକ ରହିଅଛି ଲେଖିବା। ଲକ୍ଷ ସ୍ଥାନରେ ଅଛି 4, ଲକ୍ଷ ସ୍ଥାନରେ ଆମର ଅଛି 4, ଅୟୁତ ସ୍ଥାନରେ ଅଛି 7, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ କ'ଣ ରହିଅଛି 2, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ରହିଅଛି। ଏଇ ସଂଖ୍ୟାଟିକୁ ଆମେ ପ୍ରଥମେ ଲେଖିଦେଲେ କେଉଁ କେଉଁ ସ୍ଥାନରେ କେଉଁ ସଂଖ୍ୟା ଗୁଡ଼ିକ ରହିଅଛି। ଏବେ ଏହାକୁ ଜଏନ୍ କରିକି ଲେଖିବା। ତ ଲେଖିଲେ କେତେ ହେବ? ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ସଂଖ୍ୟାଟି ଆମର ମିଳିଯାଇଛି। ତ 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆମର ଏଇ ସଂଖ୍ୟାଟି କେତେ ମିଳିଲା? 4,72,085। ତ ଏଇ ସଂଖ୍ୟାଟିକୁ ଅକ୍ଷରରେ ଲେଖିଦେବା 4,72,085। ତ ଦେଖନ୍ତୁ ଏଇ 5 ନମ୍ବର କ ନମ୍ବରର କ'ଣ ଦେଇଥିଲା? ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଆଉ ଏକକ ସ୍ଥାନରେ 5 ଅଛି। ସେଇ ସଂଖ୍ୟାଟିକୁ ଲେଖ। ପ୍ରଥମେ ଆମେ ସେଇ ସଂଖ୍ୟାଟିକୁ ଲେଖିଦେଲେ ଲକ୍ଷ ସ୍ଥାନରେ 4 ଅଛି, ଅୟୁତ ସ୍ଥାନରେ 7 7 ଲେଖିଛନ୍ତି, ହଜାର ସ୍ଥାନରେ 2 2 ଲେଖିଛନ୍ତି, ଶତକ ସ୍ଥାନରେ 0 0 ବି ଲେଖିଲେ, ଦଶକ ସ୍ଥାନରେ 8 8 ବି ଲେଖିଲେ, ଏକକ ସ୍ଥାନରେ 5। ଟୋଟାଲ ସଂଖ୍ୟାଟି ହୋଇଗଲା 4,72,085। ତ ଆଶା କରୁଛି କ ନମ୍ବରଟା ବୁଝିପାରିଥିବେ। କ ନମ୍ବର କ୍ୱେଶ୍ଚନଟା ସରିଯାଇଛି। ତ ଖରେ କ'ଣ କ୍ୱେଶ୍ଚନ ଦେଇଛି ଆସନ୍ତୁ ଦେଖିବା। ଖର କ୍ୱେଶ୍ଚନ କ'ଣ ଦେଇଛି? ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4 ଥିଲା। ତେବେ ସବିତା କେଉଁ ସଂଖ୍ୟାଟି ଲେଖିଥିଲା? ପ୍ରଥମେ ଆସନ୍ତୁ କେଉଁ କେଉଁ ସ୍ଥାନରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଥିଲା ତାହାକୁ ଲେଖିବା। ନେକ୍ସଟରେ ଆମେ ସବିତା ଲେଖିଥିବା ସଂଖ୍ୟାଟିକୁ ଲେଖିବା। ତ ଫାଷ୍ଟରେ ଲେଖିବା କୋଟି ସ୍ଥାନ, କୋଟି ଘର ଆମର ଅଛି, ତ କୋଟି ସ୍ଥାନରେ କ'ଣ ଥିଲା? 1। ତ ଆମେ ପ୍ରଥମେ ଲେଖିବା ଉତ୍ତରରେ କୋଟି ସ୍ଥାନରେ 1 ଥିଲା, ନିୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ ଆମର କ'ଣ ଥିଲା? ଲକ୍ଷ ସ୍ଥାନରେ 5 ଥିଲା, ଲକ୍ଷ ସ୍ଥାନରେ 5। ତ ଅୟୁତ ସ୍ଥାନରେ 3, ଅୟୁତ ସ୍ଥାନରେ 3 ଥିଲା। ତେବେ ହଜାର ସ୍ଥାନରେ କେତେ ଥିଲା? 2, ହଜାର ସ୍ଥାନରେ 2।
ଶତକ ସ୍ଥାନରେ 2, ଦଶକ ସ୍ଥାନରେ 4, ଦଶକ ସ୍ଥାନରେ 4 ଓ ଏକକ ସ୍ଥାନରେ 5 ଥିଲା। ବର୍ତ୍ତମାନ ସବିତା ଲେଖିଥିବା କେଉଁ କେଉଁ ସ୍ଥାନରେ କେଉଁ କେଉଁ ସଂଖ୍ୟା ଥିଲା ତାହାକୁ ଆମେ ଲେଖି ସାରିଛନ୍ତି। ଏବେ ଆମେ ଲେଖିବା ସେ ଯେଉଁ ସଂଖ୍ୟାଟି ଲେଖିଥିଲା ସେଇ ସଂଖ୍ୟାଟିକୁ ଲେଖିବା। ତ ସଂଖ୍ୟାଟି କ'ଣ ହେବ? 1 କୋଟି 7 ନିୟୁତ 5 ଲକ୍ଷ 3 ଅୟୁତ 2200 4 5 45। ସବିତା ଏହି ସଂଖ୍ୟାଟିକୁ ଲେଖିଥିବା। ତେବେ ଆମେ ଲେଖିବା ଅତଏବ ସବିତା ଲେଖିଥିବା ସଂଖ୍ୟାଟି ହେଲା 1 କୋଟି 7 7 ନିୟୁତ 5 କୋଟି 3 ଅୟୁତ 2245। ତ ବର୍ତ୍ତମାନ 5 ନମ୍ବର ଖ ନମ୍ବର କ୍ୱେଶ୍ଚନଟା ମଧ୍ୟ ସରିଯାଇଛି। ଏବେ ଆମେ ଗ ନମ୍ବର କ୍ୱେଶ୍ଚନ ଆରମ୍ଭ କରିବା। ନମ୍ବର କ୍ୱେଶ୍ଚନ ଆମର କ'ଣ ଦେଇଛି? ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3 ଥିଲା, କୋଟି ସ୍ଥାନରେ 7 ଥିଲା, 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ତେବେ ସେ କେଉଁ ସଂଖ୍ୟା ଲେଖିଥିଲା ଆଉ ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ ତାହାକୁ ଲେଖ କ୍ୱେଶ୍ଚନ୍ ଦେଇଛି। ତ ପ୍ରଥମେ ଆମେ ଜୋସେଫ କେଉଁ ସଂଖ୍ୟାଟି ଲେଖିଥିଲା ସେଇ ସଂଖ୍ୟାଟିକୁ ଲେଖିବା। ତ ଆସନ୍ତୁ ସେଇ ସଂଖ୍ୟାଟି କ'ଣ ଲେଖିବା। ତ ଉତ୍ତରରେ ହେବ, ଦେଖନ୍ତୁ କୋଟି ସ୍ଥାନରେ ଆମର କେତେ ଥିଲା? 7, 7 ଲେଖିଦେବା। କୋଟି ଅୟୁତ ସ୍ଥାନରେ କି ଲକ୍ଷ ନିୟୁତ ସ୍ଥାନରେ କୌଣସି ସଂଖ୍ୟା ଆମର ଦେଇନାହିଁ। ସେ ଲାଷ୍ଟରେ କ'ଣ ଦେଇଛି? ଅନ୍ୟ ସ୍ଥାନ ଗୁଡ଼ିକରେ ଶୂନ୍ୟ ଲେଖ। ତେବେ ଅୟୁତ ସ୍ଥାନରେ 0 ଲେଖିବା, ଲକ୍ଷ ସ୍ଥାନରେ ମଧ୍ୟ 0, ଅୟୁତ ଲକ୍ଷ ନିୟୁତ ସ୍ଥାନରେ ଆମେ 0 0 0 ନେଇଗଲେ। ତ ନେକ୍ସଟରେ ଆମର କ'ଣ ରହିଲା? ପ୍ରତ୍ୟେକ ସ୍ଥାନ ହଜାର ସ୍ଥାନରେ 3 ଲେଖ। ତ ହଜାର ସ୍ଥାନରେ ଆମେ କେତେ ଲେଖିବା? 3। ନେକ୍ସଟରେ ଆମର ଦେଇଛି 10, 10 ଆଉ ଏକ ସ୍ଥାନରେ 4। ହଜାର ପରେ ଶହ ଘର ଅଛି, ଶହ ଘର ଆମେ କ'ଣ ୟୁଜ୍ କରିବା? 0। ତାପରେ କ'ଣ ଦେଇଛି? 10 ଓ 1 ଘରେ 4 4 ବ୍ୟବହାର କର। ତ 4 4। ତ ଏହି ସଂଖ୍ୟାଟି ଜୋସେଫ ଲେଖିଥିବା ସଂଖ୍ୟାଟି ଆମର ମିଳିଯାଇଛି। ଦେଖନ୍ତୁ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ 7 କୋଟି 344 ଜୋସେଫ ଲେଖିଥିଲା। ଏହି ସଂଖ୍ୟାଟିକୁ ବର୍ତ୍ତମାନ ଆମେ କ'ଣ କରିବା? ଓଲଟାଇ ଲେଖିବା। ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳୁଛି ଆସନ୍ତୁ ଦେଖିବା। ତ ଓଲଟାଇ ଲେଖିଲେ ଏହି ସଂଖ୍ୟାଟିକୁ ଓଲଟାଇ ଲେଖିଲେ ହେବ କ'ଣ ନା 4 4 0 3 0 0 0 7। ତ ଏଠାରେ ଆମର କେଉଁ ସଂଖ୍ୟାଟି ମିଳିଲା? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଦେଖନ୍ତୁ, ଆମର ଫାଷ୍ଟଟା ଥିଲା 7 କୋଟି 3044। ତ ସେକେଣ୍ଡରେ ଆମେ ତାହାକୁ ଓଲଟାଇ ଲେଖିଲେ କେତେ ହେଉଛି? 4,40,30,007। ତ 5 ନମ୍ବର କ ନମ୍ବର କ ଆଉ ଖ ଆଉ ଗ ନମ୍ବର କ୍ୱେଶ୍ଚନ୍ ଆମର ସରିଯାଇଛି।